ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ଆଉ ଏଇଟା ଥିଲା ରାମନବମୀ ଦିନର। ଆଜି ଆମେମାନେ ବାହାରିଛୁ ଭୁବନେଶ୍ୱର, ଆଉ କିଛିଟା ମେକଅପ୍ ଜିନିଷ ନେବାର ଅଛି, ଆଉ ଟିକେ ରାନୁର ଟିକେ କାମ ଅଛି, ତାଙ୍କ ପୁଅର ଫଟୋ ସୁଟ୍ ହେବ, ତ ତା ପାଇଁ ବି କଷ୍ଟ୍ୟୁମ୍ ନେବାର ଅଛି। ଆଉ ମାନେ ପୁରୀରୁ ଭୁବନେଶ୍ୱର ଯିବା, ପୁରା ଭୁବନେଶ୍ୱର ପୂର୍ବ ଯାଏଁ ପୁରା ସବୁ ଠିକ୍ ଅଛି, ନର୍ମାଲ୍ ଅଛି। ଭୁବନେଶ୍ୱର ଏଣ୍ଟ୍ରି କଲା ପରେ ପୁରା ଭିଡ଼ ଭାଡ଼, ପୁରା ଗରମ, ମାନେ ଗରମ ତ ଷ୍ଟାର୍ଟ ହେଇଗଲାଣି ଜାଣିଥିବେ। ଆସିଲା ବେଳକୁ ସନ୍ଧ୍ୟାବେଳେ ସିଏ ଆହୁରି ଭିଡ଼। ରାମନବମୀ ଯେହେତୁ ବଜରଙ୍ଗ ଦଳର ଚାଲିଥିଲା ଗୋଟେ ପ୍ରସେସନ୍। ଆଉ ରାସ୍ତାରେ ରହିଲୁ, ଏଇଠି ଦହିବରା ଖାଇଲୁ। ଇଏ ହେଉଛି ଲିଜା ଆଉ ସିଏ ହେଉଛି ତା ହଜବେଣ୍ଡ। ତ ଏଇଠି ଦହିବରା ଖାଇଲୁ, ତାପରେ ଆମେମାନେ ପୁଣି ବାହାରିଲୁ।
ସବୁ ହେଲମେଟ୍ ପିନ୍ଧିଲେ, ଏଇ ଗୋଟିଏ ଆଗେ ପିନ୍ଧିକି ଆଇଛି।
କଳ୍ପନା ପାଖରେ ଯେଉଁ ଅଛି ଉତ୍କଳ ଗ୍ୟାଲେରିଆ ମଲ୍, ତ ସେଇଠିକି ଯିବା। ତା ଭିତରେ ଯାଇକି ତଳ ଫ୍ଲୋରରେ ପାର୍କିଂ, ତାପରେ ଆମେ ଉପରକୁ ଯିବା। ସେଠି କ'ଣ କ'ଣ ସବୁ ପସନ୍ଦ ହେଉଛି ଆଉ ବହୁତ ସାରା ଏମାନେ ସବୁ ମେକଅପ୍ ହେବେ, ଚାଲନ୍ତୁ ଦେଖିବା ଆଗକୁ। ଏଇ କ୍ୟୁଟ୍ ବକ୍ସଟା ହେଉଛି ମୋର, ଆଉ ଏଇ ପ୍ରଡ଼କ୍ଟ ସହିତ ଏଇଟା ମୋତେ ଫ୍ରି ମିଳିଛି। ତ ଜିନିଷ ଅପେକ୍ଷା ମୋତେ ଏ ବ୍ୟାଗ୍ଟା ବହୁତ ପସନ୍ଦ ହେଇଛି। ଆଉ ଇଏ ବାକି ଆଉ ସାମାନ, ଏଇ ଲିପଷ୍ଟିକ୍ଟା ମୋତେ ଫ୍ରିରେ ମିଳିଛି। ମ୍ୟାକ୍, ଫେସେସ୍ କାନାଡ଼ା, ଚାମ୍ବର ଏଗୁଡ଼ାକ ସବୁ ବୁଲିଲା ପରେ ଆଙ୍କର ଆହୁରି ବାକି ରହିଯାଇଥିଲା, ତ ଏମାନେ ଗଲେ ପୁଣି ସୁଗାର, ତାପରେ ଟିକେ ଫଟୋ ସୁଟ୍ ଆଉ ରିଲ୍ସ।
ତାପରେ ଯାଇକି ପହଞ୍ଚିଲୁ ରାମ ମନ୍ଦିର ପାଖରେ। ଆଉ ଦେଖିପାରୁଥିବେ ଭିଡ଼ ଏଠି କେମିତି। ତାପରେ ବହୁତ କଷ୍ଟମଷ୍ଟେ ଖାଇବା ଆସିଲା, ଯେଉଁଟାକି ବହୁତ ଗରମ ଗରମ ଥିଲା। ସେଇଟା ଖାଇବାକୁ ବି ଟାଇମ୍ ଲାଗିଲା।